ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ସମସ୍ତେ ହସନ୍ତି, ଅନ୍ୟକୁ ବି ହସନ୍ତୁ। କାହା ପଛରେ ନ ଲାଗିକି ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଆଉ ଯେତେ ଦିନ ବଞ୍ଚିବ ହସ ଖୁସିରେ ବଞ୍ଚ। ହିଂସା କଳ୍ପନା ସବୁ କାହିଁକି? ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମୋ ମନ୍ଦାର ଫୁଲ, ମତଲବ ମୋ ମାଆଙ୍କ ପାଖରୁ। ତ ମନ୍ଦାର ଫୁଲ ଦେଖିକି ଜାଣିଥିବେ ଆଜି ହେଉଛି ମା ମଙ୍ଗଳାଙ୍କ ପୂଜା। ଚୈତ୍ର ମାସର ଦ୍ୱିତୀୟ ପାଳି ମଙ୍ଗଳା ପୂଜାର ଶୁଭେଚ୍ଛା ଆଉ ଶୁଭକାମନା। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଆହା, କି ମନ୍ଦାର ମାଳିନୀ ମା ଲୋ, କେତେ ସୁନ୍ଦର ମୋର ଫୁଲ ହେଇଛି। ତ ଚାଲନ୍ତୁ, ମା ମଙ୍ଗଳାଙ୍କର ତ ଅତି ମନ୍ଦାର ପ୍ରିୟ। ତ ମୁଁ ଏବେ ଟିକେ ସିମେଇ ଭାଜି ଦେଉଛି। ସିମେଇ ଟିକେ ସୁଜି ଟିକେ ପୂଜା ହେବ, ତ ସେଥିପାଇଁ ବୋଲି ମୁଁ ଟିକେ ଖରାବେଳ ପୂଜା ଏକା ସାଙ୍ଗରେ ଖରାବେଳ ପୂଜା ଆଉ ସକାଳ ପୂଜା କରିଦେଉଛି, କାହିଁକିନା ଗୁଲୁ ବାବା ମୋତେ ପୂଜା କରିବାକୁ ଦେବନି ଖରାବେଳେ। ସେଥିପାଇଁ କି ଗୁଲୁ ବାବା ଅଛନ୍ତି, ତ ମୁଁ ଏକା ସାଙ୍ଗରେ ପୂଜା କରିଦେବି। ଗୁଲୁ ବାବା ମୋର ଏଇଠି ଶୋଇଛି, ସେ ଉଠିବାର ଉପରେ ହେଲାଣି। ତ ମୁଁ ଏବେ ମୋ ମାଆଙ୍କର ଦୀପ ପାଖରୁ ବି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ମା ଲୋ, ରକ୍ଷାକାରୀ, ରକ୍ଷା କରୁଥା, ସବୁ ବିପଦରୁ ଉଦ୍ଧାର କରୁଥା ମୋ ମା, ଘଣ୍ଟ ଘୋଡ଼େଇକି ରକ୍ଷା କରୁଥା। ପଣା ପୂଜା ହେବ, ତ ଚାଲନ୍ତୁ, ବେଲ ସବୁ ପ୍ରକାର ଜିନିଷ ଅଛି ଏଇଥିରେ କାଢ଼ି ନେବା ଚାଲନ୍ତୁ। ତ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଫୁଲ୍ ଭିଡ଼ିଓକୁ ୱାଚ୍ କରି ମା ମଙ୍ଗଳାଙ୍କର ପୂଜା ଭିଡ଼ିଓଟି ଦେଖିବେ। ନିଶ୍ଚିନ୍ତ ଭଲରେ ରହିବେ, ଖୁସିରେ ରହିବେ। ଆପଣମାନଙ୍କର ସ୍ୱପ୍ନ ବି ପୂରଣ ହେବ, ଆଉ ମୋ ସ୍ୱପ୍ନ ବି ପୂରଣ ହେବ, ମୋ ଗୁଲୁର ସ୍ୱପ୍ନ ବି ପୂରଣ ହେବ, ଗୁଲୁ ବାବାର ସ୍ୱପ୍ନ ବି ପୂରଣ ହେବ, ଆପଣମାନଙ୍କର ସ୍ୱପ୍ନ ବି ପୂରଣ ହେବ। କିନ୍ତୁ ଅନ୍ୟକୁ ହସାନ୍ତୁ, ଅନ୍ୟ ପଛରେ ଲାଗିଲେ କିଛି ଲାଭ ନାହିଁ। ଯେତେ ଦିନ ପାରିବା ହସ ଖୁସିରେ ଯିବା। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଦୁବ, ବରକୋଳି ପତ୍ର ବନ୍ଦନ ପାଇଁ ଫୁଲ ଚନ୍ଦନ ଦେଇ ମାଆଙ୍କୁ ସାହାଯ୍ୟ କରିବା। ଆଉ କାଲିଠୁ ମୋ ଦୀପ ଜଳୁଛି, ପୂଜା କରିନି, ମୋ ଦୀପ ଜଳୁଛି। ମାଆଙ୍କର ଦୀପ ସେମିତି ଜଳୁଥାଉ, ଆମକୁ ବି ସେମିତି ଆଲୋକ ରଖିଥାନ୍ତୁ। ଏଇଠି ସବୁ ମଞ୍ଜାମୁଜି ଠାକୁରଙ୍କର ସବୁ ଜିନିଷ ହେଇଛି। ଏଇଥିରେ ମୋର କୁଚ କପଡ଼ା ଆଣିଛି, କୁଚ କପଡ଼ା, ଗୁଆ, ଚନ୍ଦନ, ଗଙ୍ଗା ପାଣି। ଏଇଥିରେ ଯେ ଠାକୁରଙ୍କ ପାଇଁ ବୋଲି ମୁଁ ସାଜସଜା କରିଦେଇଛି। ଏଇଥିରେ ଚୁଡ଼ି ଅଛି। ତ ଦେଖୁଥିବେ, ଏଇଥିରେ ହଳଦୀ, ଅରୁଆ ଚାଉଳ, ବ୍ରତ, ଗୁଆ ସବୁ ଅଛି। ଏଥିରେ ବି ଚୁଡ଼ି ଅଛି, ଦେଖନ୍ତୁ। ତ ଏଥିରେ କୁଚ କପଡ଼ା, ଛାଲୁ କପଡ଼ା ସବୁ ଅଛି। ଆଉ ଏଇଥିରେ ମୋର ଅଛି ବେଲ, ଦେଖିଲେ ବେଲ। ଏଇଥିରେ ମୋର ଅଛି ଓଢ଼ଣୀ, ମାଆଙ୍କର ଓଢ଼ଣୀ। ଆଉ ଏଥିରେ ଅଛି ଗୋଟେ ଗିନା। ଏଇଥିରେ ଅଛି ମୋର ଗୁଲୁ ମାମାର କାଜୁ ବାଦାମ ଛାଡ଼। ଏଥିରେ ଅଛି ଉପମା। ଏଥିରେ ଅଛି ମୋର ଚୁଡ଼ି। ଏଥିରେ ଅଛି ଆପଲ୍, ଦୀପ। ଏଇଥିରେ ଅଛି ମୋର ସବୁ ପଣା ପାଇଁକି ଭୋଗ। ତ ଦେଖୁଥିବେ, ଏଇଟା ହେଉଛି ବିଲ ଚଣା। ଆଉ ଏଇଠି ସବୁ ଅଛି ସାକର, ଦେଖୁଥିବେ, ଏଇଠି ସବୁ ସାକର ସବୁ ଜିନିଷ ଅଛି। ଏଇଟା ହେଉଛି ଖଇ। ଏଇଥିରେ ସବୁ ଜିନିଷ ଅଛି। ଏଇଟା ଯେଉଁଟାକି ପଣାରେ ମିଶିବ, ଦେଖୁଥିବେ। ଦେଖିଲେ, ଏଇଥିରେ ସବୁ ଅଛି। ତ ଚାଲନ୍ତୁ, ମୁଁ ପଣା ପାଇଁ ଯୋଗାଡ଼ି ଦେବି। ଏପଟ ଏଇଟା ହେଉଛି ନଡ଼ିଆ। ଏଠି ନଡ଼ିଆ ଅଛି, ଏଥିରେ ନଡ଼ିଆ ଅଛି, ଏଥିରେ ନଡ଼ିଆ ଅଛି। ନଡ଼ିଆ ଗୋଟେ କୁମ୍ଭର ବସିବ ଛିଟ। ଏଠି ଅଙ୍ଗୁର ଅଛି। ତ ଚାଲନ୍ତୁ ସାଙ୍ଗସାଥିମାନେ, ସବୁ ଜଲ୍ଦି ପୂଜାକୁ ରେଡ଼ି କରିଦେବା। ଚାଲନ୍ତୁ।
ତ ସାଙ୍ଗମାନେ, ମୋର ଏବେ ପଣା ତ ପୁରା ରେଡ଼ି ହେଇଗଲାଣି। ଦେଖୁଥିବେ, ପଣା ପୁରା ରେଡ଼ି ହେଇଗଲାଣି। ବେଲ, ତା ସାଥିରେ ଅଙ୍ଗୁରୁ, ନାସପାତି, ମାନେ ଆପଲ୍, ତାପରେ ଖଇ, ଗୁଡ଼, ସବୁ ପ୍ରକାର। ନଡ଼ିଆ ଭାଙ୍ଗିଲେ ନଡ଼ିଆ କୋର ଟିକେ ମିଶିଗଲେ ହେଇଯିବ। ନଡ଼ିଆ ତ ଭାଙ୍ଗିଦେବି। ତାପରେ ଚଣା, ବିଲ ଚଣା, କଦଳୀ, ନଡ଼ୁ, ସବୁ ପ୍ରକାର ପଣା, ସାକର, ଫେଣା। ପଣା ହେଉଛି ମଙ୍ଗଳବାରର ପଣା ହେଉଛି ଏଇ ମଙ୍ଗଳ, ଚୈତ୍ର ମଙ୍ଗଳବାର ପୂଜା ପାଇଁକି ପଣା ହେଉଛି ସବୁଠୁ ବେଷ୍ଟ। ପଣାରେ ଏଇ ପଣାର ପୂଜା ହୁଏ। କିନ୍ତୁ ଆମ ଘରେ ମୁଁ ଛୋଟବେଳଠୁ ପୂଜା କରି ଆସୁଛି, ତ ଆମର ତିନି ଟାଇମ୍ ପୂଜା ହୁଏ, ଖରାବେଳ ଟାଇମ୍, ସକାଳ ଟାଇମ୍ ଏମିତି। କିନ୍ତୁ ଏକା ସାଙ୍ଗରେ ମୁଁ ଟିକେ ପୂଜା କରିଦିଏ। ଯାହା ପୂଜା କରେ ତାହା ଖାଉ, ମୁହାଁ ହଉ କି କ୍ଷୀରି ହଉ କି ପାୟସ ହଉ କି ଉପମା ହଉ, ଯାହା ବି ହଉ। ଏବେ ଗ୍ୟାସ୍ ବି ସରିଗଲା, କିନ୍ତୁ ଯାହା ବି ହଉ ମୋର ଉପମାଟା ରେଡ଼ି ହେଇଗଲା ଆଉ ମୋ ଗୁଲୁ ପାଇଁ ଡାଲି ରେଡ଼ି ହେଇଗଲା। ଆଉ ରହିଲା ଭାତ ତରକାରୀ। ଗୁଲୁ ପାଇଁ ଅରୁଆ ଟିକେ ପକା ହେବ, ଆଉ ଟିକେ ତରକାରୀ, ଆଳୁ ମଟର ତରକାରୀ ବିନା ପିଆଜ ରସୁଣରେ ହେବ। କିନ୍ତୁ ଦେଖନ୍ତୁ, ରେଡ଼ି ହେଇଗଲା। ଗ୍ୟାସ୍ ପୁରା ସରିଲା। ଗାଁକୁ ପଳେଇଥିଲୁ ନା, ଗ୍ୟାସ୍ ଆଉ ଗ୍ୟାସ୍ ଭରିନଥିଲୁ, ତ ସେଥିପାଇଁ ବୋଲି ଗ୍ୟାସ୍ ସରିଗଲା। ଦୁଇଟା ଯାହା ଟାଙ୍କି ଖାଲି ହେଇଗଲା। ଗୁଲୁ ବାବା ଯାଇକି ଏବେ ମୁଁ ଅର୍ଡ଼ର କରିଦେଇଛି, ଆଉ ଅଫିସରୁ ଯାଇକି ନେଇକି ଆସିବେ। ଏବେ ଯିବା ସାଜସଜା କରିବା ମାଆଙ୍କ ପାଖରେ, ଏଥର ପୂଜା କାମରେ ଲାଗିଯିବା। ଚାଲନ୍ତୁ ଚାଲନ୍ତୁ, ପୂଜା କାମରେ। ମୋ ଗୁଲୁ ମାମା ଶୋଇଛି, ମୁଁ ସବୁ କାମ କରୁଛି। ଚାଲନ୍ତୁ, ମୁଁ ପୂଜା କାମରେ ଏବେ ରେଡ଼ି କରିଦେବା। ଦୁବ ବରକୋଳି ପତ୍ର, ଦୁବ ବରକୋଳି ପତ୍ର ଦେଖନ୍ତୁ, ଦୁବ ବରକୋଳି ପତ୍ର ବନ୍ଦେଇବା ପାଇଁକି ଅରୁଆ ଚାଉଳ, ହଳଦୀ, ଫୁଲ ସବୁ। ମୋ ଦୀପ ଜଳୁଛି। ମୁଁ ଏବେ ଯାଇକି ଟିକେ ପୂଜା ପାଇଁ ପ୍ରସ୍ତୁତି କରିଦେଉଛି। ମାଆଙ୍କୁ ଫୁଲ ଚନ୍ଦନ ଦେଇ ଗଙ୍ଗା ପାଣିରେ, ଗଗୁଲ ପାଣିରେ, ଗୋଲାପ ଜଳରେ, ସବୁଥିରେ, ଏଇଥିରେ ଗୋଲାପ ଜଳ, ଚନ୍ଦନ, ସିନ୍ଦୁର ସବୁ ଦେଇ ମୁଁ ଟିକେ ମାଆଙ୍କୁ ସାଜସଜା କରିଦିଏ। ସାଙ୍ଗମାନେ, ଏବେ ପୂଜା କାମ ରେଡ଼ି କରିବାକୁ ଗଲା ବେଳୁ ଗୁଲୁ ମାମା ମୋର ଉଠିଗଲାଣି। ଦେଖନ୍ତୁ, ଏବେ ଗୁଲୁ ମାମା ଟିକେ ସେଲେଇ କୁହାହେବ। ଆଉ ଗ୍ୟାସ୍ ସରିଯାଇଛି ବୋଲି ଗୁଲୁ ବାବା ଯାଇଛନ୍ତି ଗ୍ୟାସ୍ ଆଣିବା ପାଇଁକି। ତ ବାଟ ମଙ୍ଗଳା ପୂଜା ବି ମାନେ ସେଇଠିକି ବି ରେଡ଼ି କରୁଛି ମୁଁ। ବାଟ ମଙ୍ଗଳା ପୂଜା ପାଇଁ ବି ରେଡ଼ି କରୁଛି, ସେଇଠିକି ଯିବାକୁ ପଡ଼ିବ। ହଁ, ମାଆଙ୍କୁ ଯେଉଁଠି ଡାକିଲେ ବି ସେଇଠି ଆଗ ଶୁଣିବେ ମା। ଆମର ଛୋଟବେଳୁ ଆମର ଘରେ ପୂଜା ହେଉଛି, ସେଥିପାଇଁ ବୋଲି ମୁଁ ଘରେ ପୂଜା କରୁଛି। ତ ଚାଲନ୍ତୁ, ବାଟ ମଙ୍ଗଳା ପାଇଁକି ବି ମୁଁ ମାନେ ରେଡ଼ି କରିଦେଉଛି। ଦେଖୁଥିବେ, ବାଟ ମଙ୍ଗଳା ପାଇଁ ବି ରେଡ଼ି କରିଦେଇଛି। ଦୀପଟି ଖାଲି ଯୋଗାଡ଼ ଦେବି। ସେଇଠି ବି ଡାକିଲେ ମୁଁ ସେଇଠିକି ଯିବି, ରେଡ଼ି କରିଦେଇଥିବି। ତ ଚାଲନ୍ତୁ, ମୁଁ ଗୁଲୁ ମାମାକୁ ସେଲେକ୍ଟ ଟିକେ କହିଦେବି, ପୂଜା ତ କରିବି। ଏଠି ହଳଦୀ, ଗୁଆ, ବ୍ରତ ସବୁ ଅଛି, କଦଳୀ, କାକୁଡ଼ି ହେଲା, ବେଲ ହେଲା। ଆଉ ଗୋଟେ ଦୀପ ଯୋଗାଡ଼ ଦେଲେ ବାସ୍ ହେଇଯିବ। ଆଉ ହେଲା ନଡ଼ିଆ ଗୋଟେ। ତ ମୁଁ ଯିବି ରଖିଦେଉଛି ଯୋଗାଡ଼ିକିରି। ଗୁଲୁ ମାମା ମୋର ଭାତ ଖାଇବ, ଏ ସରି, ସେଲେକି ଖାଇବ। ମୁଁ ଯାଉଛି ଘର। ଏଇଠି ପଣା ମୋର ରେଡ଼ି ହେଇଗଲାଣି ଘରେ ପୂଜା ପାଇଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ତୁଳସୀ ପତ୍ର। ନକାରାତ୍ମକ ଶକ୍ତିକୁ ବାହାର କରିବାକୁ ହେଲେ ଘରେ ସବୁବେଳେ ସକାରାତ୍ମକ ଶକ୍ତିର ପ୍ରଭାବ ରହିବ। ତାହେଲେ ଗୋଲାପ ଜଳ, ଗଙ୍ଗା ଜଳ, ତୁଳସୀ ପତ୍ର ହେଲା, କର୍ପୂର, ଚନ୍ଦନ, ହଁ ଚନ୍ଦନ, ଏତିକି ଛିଞ୍ଚିଲେ ମାଆଙ୍କ ଦେହରେ, ଘର ସାରା ଛିଞ୍ଚିଲେ, ସବୁଆଡ଼େ ଛିଞ୍ଚିଲେ ନକାରାତ୍ମକ ଶକ୍ତି ଦୂରେଇ ଯାଏ। ଆଉ କୁହନ୍ତି ସବୁବେଳେ ଶୁଭ ରୁହ। ତ ଚାଲନ୍ତୁ, ମୁଁ ଏବେ ସାଇଜ୍ରେ ତେବେ ମୁଁ ଫୁଲରେ ମଣ୍ଡିତ କରିଦେଉଛି ଫୁଲ ଚନ୍ଦନ। ତ ଏଇଠି ହେଉଛି ବରକୋଳି 10ଟା ଆଉ ଦୁବ 10ଟା ଆଉ ହେଉଛି ବ୍ରତ। ଏରେ ମାଆଙ୍କ ମଥାରେ ରଖାହେବ ସେଇଟା, ତାପରେ ପୂଜା ସରିଲା ପରେ ପିନ୍ଧିପାରିବେ। ହେଉଛି ମୋର କଇଁ ଫୁଲ। ଚାଲନ୍ତୁ, ବାକି କାମ ମୁଁ ଯାଉଛି ଟିକେ ଗୁଲୁ ମାମା ସେଲେ, ଗୁଲୁ ମାମାକୁ ସେଲେକ୍ ଟିକେ ଖୁଆଇଦେବି। ଗୁଲୁ ମାମା ମୋର ସେଲେକ୍ ଖାଇସାରିଲା ପରେ ଆଉ ବାକି କାମ, ପୂଜା କାମ କରିବା। ତ ଚାଲନ୍ତୁ, ଗୁଲୁକୁ ସେଲେକ୍ ଟିକେ ଖୁଆଇଦେଉଛି।
ଫଳ ପ୍ରସାଦ ମାଙ୍କ ଶିରରେ ଘେନିଲେ। ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲେ। ଉତ୍ତମ ପଦାର୍ଥ ଭୋଗ ଦେଇଥିଲେ। ସାତ ପୁଅ ଯାକ ତାହା ଆନନ୍ଦ ବୁଝିଲେ। ତାହା ଦେଖି ଚଣ୍ଡାଳୁଣୀ ହୋଇଲା ଆନନ୍ଦ। ତାର ପୁତ୍ର ଖାଇଲେ ମାସ ମଧ୍ୟ ଦେଖିଥିବା ଲୋକମାନେ ତାଟକା ହୋଇଲେ।
ତାକୁ ଲଗେଇଦେଲେ ସାଙ୍ଗେ ସାଙ୍ଗେ
ମଙ୍ଗଳବାର ପୁଣ ଏଣେ ଚଣ୍ଡାଳୁଣୀ ଆଣିଗଲା। ହାଟ ବଜାରକୁ ପଦାର୍ଥ କିଣିଲା। ଦୂତମାନଙ୍କୁ ପଚାରି ଦେଖି ବସିଥିଲେ। କଲେ ଘରକୁ ଯାଅ ବାବୁ ବୋଲି।
ଓହୋ, କି ଶାନ୍ତି!
ଆଉ କେ ବନ୍ଦେଇ
ଆମେ ଅଛୁ।
ଆଉ ସେ ତାଙ୍କ
ପ୍ରୋଗ୍ରାମ ସବୁ ଆସିଛୁ।
ମୁଁ ଆସିବି।
ସିମେଣ୍ଟ ଦୀପ ନା ପଥର ଦୀପ?
ଦୀପ ଗୁଡାକ ଜଳୁ, ଭୋଗ ଗୁଡାକ।
ଟିକେ ହେଲେ କିଏ ଇଆଡ଼େ ଅନଉନାହାନ୍ତି ମତେ। ମତେ ଟିକେ ହେଲେ କିଏ ଅନଉନ।
ସକାଳୁ ଗାଧେଇ ପାଧେଇ ଆଗ ପୂଜା କଲେ।
ଏଇଠି ଇଆଡ଼େ ନା, ଇଆଡ଼େ ନା।
ଗାଧେଇ ପଳେଇ ଆସିବା, ଗାଧେଇକି ଆଗ ପୂଜା କରିଦେବା।
ସମସ୍ତେ ହେ ମା, ଦୁନିଆ ଖୁସି ରଖେ, ସମସ୍ତଙ୍କୁ ଭଲରେ ରଖିଲୁ ମା।
ନଡ଼ିଆଟା ଆଣ, ଆଉ କଣ ଥାଳିଆ ସବୁ ଥାଉ, ଯିଏ ଏଇ କପଡ଼ାଟା।
ପଣା ହାଣ୍ଡିଟା କାଇଁ ମ? ଏଇଠି ପଣା ଯଦି କିଏ ପିଇବା ଆସନ୍ତୁ ଜଲ୍ଦି, ମୁଁ ପିଇବିନି। କ'ଣ ଚିଞ୍ଚୁଛ ମା? କ'ଣ ଚିଞ୍ଚୁଛ? ଆଉ ମତେ ଚିଞ୍ଚ, ମୁଁ ଯାଉଛି।
ହଁ, ମତେ ଦେଖି।
ଏବେ ଆସିଗଲି ଘରକୁ। ପୂଜା କାମ ଆମର ରେଡ଼ି ହେଇଗଲା, ସେଇଠି ପୂଜା କରି ଆସିଲି। ଏବେ ଘରେ ପୂଜା କାମ ହେବ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ମୁଁ ଘରେ ଅଧା ପୂଜା କରିକି ଯାଇଥିଲି ହେରି, ଏବେ ଯାଉଛି ପୂଜା କରିଦେଉଛି। ହଁ, ଟିକେ ଆଣିଛି ଠାକୁରଙ୍କର ପାଣି। ପିଲାକୁ ଭଲରେ ରଖିବ, ଶାନ୍ତ କରିଦେବ, ଶାନ୍ତ କରିଦେବ। ଟିକେ ପାଣି ଛିଞ୍ଚି ଦିଅ।
ଏବେ ମୋର ପୂଜା ସରିଛି। ମା ଲୋ, ରକ୍ଷାକାରିଣୀ, ରକ୍ଷା କରିବୁ, ସବୁ ବିପଦରୁ ଉଦ୍ଧାର କରିବୁ ଲୋ ମା। ମନସ୍କାମନାକୁ ପୂରଣ କରିବୁ, ଦୋଷ ଦୋଷରେ ଥିଲେ କ୍ଷମା କରିବୁ। ଯାହା କେତେ କଷ୍ଟ ଦେଉଛୁ ଦେ, ଯେତେ ପରୀକ୍ଷା କରୁଛୁ କର, ତୁ ରକ୍ଷା କରେ, ସାହା ହ। ଯିଏ ପଛରେ ଲାଗୁଛି ଲାଗୁ, ତା କଥା ତୁ ବୁଝେ। ଆଉ ସମସ୍ତଙ୍କୁ ଭଲରେ ରଖେ। ଯେତେ ଜଣ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ଚ୍ୟାନେଲ୍ ବି ଆଗକୁ ଯାଉ, ସମସ୍ତଙ୍କୁ ଭଲରେ ରଖେ। ଯେତେ ଜଣ ବି ମୋତେ ଆଗକୁ ନେଉଛନ୍ତି, ବହୁତ ସାରା ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ଭଲରେ ରଖିଲେ ମୋ ମା। ତୋ ବିନା ମୋ ନିଶ୍ୱାସରେ ନିଶ୍ୱାସ ନାହିଁ। ମୋ ପିଲାକୁ ଭଲ କରି ଭଲରେ ରଖିକିରି ତା ଭବିଷ୍ୟତ ଉଜ୍ଜଳ କରିଲୋ ମା। ପିଲା ପୂଜା କାମ ଏବେ ସରିଯାଇଛି। ସମସ୍ତେ ଭଲରେ ରୁହନ୍ତୁ। ଫୁଲ୍ ଭିଡ଼ିଓକୁ ୱାଚ୍ କରିଥିବାରୁ thank you so much. ମା ମଙ୍ଗଳାଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ। ଏଇଟା ହେଉଛି ଦ୍ୱିତୀୟ ପାଳି ଚୈତ୍ର ମାସର। ଯାହା ମୋ ପିଲାକୁ ଭଲରେ ରଖିକିରି, ଶାନ୍ତରେ ରଖିକିରି ତା ଭବିଷ୍ୟତ ଉଜ୍ଜଳ କରିଲୁ ମା। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ସରିଲା। ଏବେ ଗୁଲୁ ବାବା ତ ପଳେଇଲେଣି, ତାଙ୍କେ ଭାତ ଖାଇକିରି ପଳେଇଲେ। ଆଉ ମୁଁ ଯାଉଛି ତରକାରୀ, ମାନେ ବିନା ପିଆଜ ରସୁଣ ସିଆଡ଼େ ପୂଜାକୁ ପଳେଇଲି ନା, ସେଥିପାଇଁ ଡେରି ହେଲାଣି। ମୁଁ ଯାଉଛି ତରକାରୀ ବସେଇବି, ଆଳୁ ମଟର ତରକାରୀ। ତ ଚାଲନ୍ତୁ, ଏବେ ଗୁଲୁ ମାମୁ ଟିକେ ଭାତ ଖାଇବି, ତାପରେ ମୁଁ ତରକାରୀ ବସେଇବି। ପଛରେ ତ ମୋର ଜଳଖିଆ ଯେଉଁଟା ପୂଜା ହେଇଛି ଉପମା, ସେଇଟା ମୋର ଖିଆ ହେବ। ତ ଚାଲନ୍ତୁ। ଏ ଗୁଲୁ, ଗୁଲୁ, ଭାତ ଖାଉ। ଏ ଗୁଲୁ, ଭାତ ଖାଉ। ମାମା ତା ଭାତ ଖାବୁ ଚା। ମାନେ ଏବେ ତ ଟାଇମ୍ ହେଇଗଲାଣି 4:30। ଗୁଲୁ ମାମା ଏବେ ଟିକେ ଭାତ ଖାଇଛି। 4:30, 5:30 ହେଲାଣି। ତ ମୁଁ ଏବେ ଯାଉଛି ଟିକେ ଘର ଝାଡ଼ୁ କରିଦେବି, ଟିକେ କପଡ଼ା ପତ୍ର ଶୁଖୁଛି ଗୋଟେଇ ଆଣିବା। ତାପରେ ସେଇଠି ଗୁଲୁ ବାବା ରଖିଛନ୍ତି ନଡ଼ିଆ କତା ଶୁଖେଇଛନ୍ତି, ଦେଖୁଥିବେ ନଡ଼ିଆ କତା ସେଇଠି ଶୁଖୁଛି। ସେ ନଡ଼ିଆ କତାକୁ ଆଣିବା, ଡବାରେ ଭର୍ତ୍ତି କରିବା, ତାକୁ କଇଁଚିରେ କାଟି ଡବା ରଖାହେଉଛି ଝୁଣା ଦେବା ପାଇଁ। ତାହେଲେ ପୂଜା କାମ ହେବ, କାହିଁକିନା 2 3 ଟାଇମ୍ ପୂଜା ହେଉଛି ଜାଣିଛନ୍ତି। ମଙ୍ଗଳବାର ପୂଜା ମୋର ଆମେ ସବୁବେଳେ କରୁ, ଛୋଟବେଳଠୁ ମୁଁ କରୁଛି। ଆମ ଘରେ ବସା ହେଇଥିଲା, ତ ସେତେବେଳଠୁ କରୁଛି ମୁଁ। ମା ମଙ୍ଗଳାଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଗୁଲୁ ବାବା ତ ଖାଇକିରି ଯାଇଥିଲେ ହେରି, ତ ଆଉ ଆସିଲେନି କାହିଁ। ମୁଁ ଟିକେ ଜଳଖିଆ ଖାଇଛି, ଆଉ ସନ୍ଧ୍ୟାବେଳେ ଟିକେ ପୂଜା ହେବ। ତ ଆପଣମାନେ ଖାଲି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଭଲରେ ରୁହନ୍ତୁ। ମୋ ଗୁଲୁକୁ ଟିକେ ବ୍ଲେସ୍ କରନ୍ତୁ, ସେ କେମିତି ଚଗଲାର ଟିକେ ଶାନ୍ତ ହେଇକିରି ଭଲ ଟିକେ ପାଠ ପଢ଼ି ଭଲ ମଣିଷଟେ ହଉ, ବାସ୍ ଏତିକି। ଆଉ ଆପଣମାନେ ବି ସେମିତି ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। ତ ଚାଲନ୍ତୁ, ଘରର କାମ ଲାଗିଯିବା।